ପ୍ରଥମରେ ଗାୟକର ଧର୍ମ ହେଉଛି କଣ ନା ମଙ୍ଗଳ ଆଚରଣ କରିବା ହେଉଛି ଗାୟକର ଧର୍ମ।
ହଁ ହଁ।
ଭଗବାନଙ୍କର ଗୁଣାଶୀର୍ବାଦ କରିବା ଗାୟକର ଧର୍ମ ହେଉଛି କଣ ନା ଚାରିଟି ପନ୍ଥା ଅବଲମ୍ବନ କରିବା।
ଆଚ୍ଛା, କଣ କଣ ଚାରୋଟି ପନ୍ଥା?
ପ୍ରଥମ ହେଉଛି ଆଦ୍ୟା, ଦ୍ୱିତୀୟ ହେଉଛି ମନଚୈତନ୍ୟ, ତୃତୀୟ ହେଉଛି ମଙ୍ଗଳାଚରଣ, ଚତୁର୍ଥ ହେଉଛି ବିଷୟବସ୍ତୁ।
ହଁ। ହଁ ହଁ। ଆଚ୍ଛା, ମଙ୍ଗଳାଚରଣ କଣ?
ମଙ୍ଗଳ ଆଚରେ ତ ଇତି ମଙ୍ଗଳାଚରଣ।
ମଙ୍ଗଳାଚରଣ କେତେ ପ୍ରକାର?
ତିନି ପ୍ରକାର।
କଣ କଣ?
ନମସ୍କାରାତ୍ମକ ମଙ୍ଗଳାଚରଣ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ଠିକ।
ଶାସ୍ତ୍ର ଲେଖା ହେଇଛି ମୁକ୍ତା ମାଣିକ୍ୟ ବୈଦୁର୍ଯ୍ୟ, ମୁକ୍ତା ମାଣିକ୍ୟ ବୈଦୁର୍ଯ୍ୟ ବିନା ସୂତ୍ରେ ନ ଗ୍ରନ୍ଥତି, କବିତା ବନିତା ଲତା ବିନାଶରେ ନ ବର୍ତ୍ତନ୍ତି।
ହଁ।
ମୁକ୍ତା ମୋତିମାଳଟିଏ ଗୁନ୍ଥି ହେଲେ ସୂତାଟି ଦରକାର ତାକୁ, ନା ନାହିଁ?
ନିଶ୍ଚୟ। ହଁ।
କବି ହଉ, ଗାୟକ ହଉ, ଲେଖକ ହଉ ମଧ୍ୟ ଯେମିତି ମୋତିମାଳ ପାଇଁ ସୂତାର ଆଶ୍ରୟ ନେବାକୁ ପଡେ, କବି ଗାୟକ ମାନେ ମଧ୍ୟ ନିଜର ଗନ୍ତବ୍ୟ ପଥରେ ଗତି କରିବା ପୂର୍ବରୁ ଦେବାଦେବୀଙ୍କର ଆଶ୍ରୟ ନେବାକୁ ହୁଏ।
ହଁ ହଁ।
ଆଜି ସୁନ୍ଦର ବିଷୟଟି ଆଲୋଚନା କରିବି। ମୋର ସମସ୍ତଙ୍କୁ ଟିକେ ଅନୁରୋଧ, ଯେହେତୁ ଶୁଣିବା ନାଟକ, ଆପଣମାନେ ଟିକେ ନୀରବରେ ଶୁଣନ୍ତୁ। ବହୁତ ସୁନ୍ଦର ବିଷୟଟେ କହିବି, ତାପରେ ଆମେ ପୁରାଣ ବିଷୟବସ୍ତୁକୁ ଆଲୋଚନା କରିବାକୁ ଯିବା।
ଆଚ୍ଛା, କଣ?
ଏକ ଭାରିଜା ପ୍ରକୃତି ମୁଖରା ଦ୍ୱିତୀୟାଶ୍ଚ ଚଞ୍ଚଳା, ପୁତ୍ରମେକ ତ୍ରିଭୁବନ ବିଜୟୀ ମାନବଥ ନିର୍ବାରୀ, ଶେଷ ଶଯ୍ୟା ବସତି ଜଳନିଧୌ ବାହାରଂ ବର୍ଣ୍ଣଗାରୀ, ସ୍ମାରଂ ସ୍ୱାରଂ ସ୍ୱଗୃହ ଚରିତଂ ଦାରୁଭୂତ ମୁରାରୀ।
ହଁ
ଭାରି ସୁନ୍ଦର କଥାଟି ଆଗେ ଟିକେ ଲକ୍ଷ୍ୟ କରନ୍ତୁ। ଦିନେ ଭଗବାନ ବିଷ୍ଣୁ
ହଁ।
ଗରୁଡ଼ ପୃଷ୍ଠରେ ବସି ପୃଥିବୀ ଭ୍ରମଣ କରିବାକୁ ଯାଉଛନ୍ତି।
ଆଚ୍ଛା।
ତେଣୁ ଭଗବାନ ଶିବଶଙ୍କର ମଧ୍ୟ
ହଁ ହଁ।
ବୃଷଭାରୋହଣ କରି ଇଏ ମଧ୍ୟ ପୃଥିବୀ ଭ୍ରମଣ କରିବାକୁ ବାହାରିଛନ୍ତି।
ଆଚ୍ଛା।
ବିଷ୍ଣୁ ଯାଇଛନ୍ତି ଗରୁଡ଼ ବାହନରେ, ଶିବ ଯାଇଛନ୍ତି ବୃଷଭ ବାହନରେ।
ହଁ
ଦି ଜଣ ଯାକର ବାଟରେ ଭେଟ ହେଇଗଲା।
ହଁ ହଁ।
ଶିବ ଯେମିତି ବିଷ୍ଣୁଙ୍କୁ ଦେଖିଥିଲେ ସାଙ୍ଗେ ସାଙ୍ଗେ ବୃଷଭ ପୃଷ୍ଠରୁ ଓହ୍ଲେଇ ପଡ଼ିଲେ।
ଓହ୍ଲେଇ ପଡ଼ିଲେ।
ବିଷ୍ଣୁ ମଧ୍ୟ ଗରୁଡ଼ ପୃଷ୍ଠରୁ ଓହ୍ଲେଇ ପଡ଼ିଲେ।
ହଁ
ଦି ଜଣ ଯାକର ଭେଟ ହେଲା।
ହଁ ହଁ।
ଶିବ ବିଷ୍ଣୁଙ୍କୁ ପଚାରିଲେ, ଭାଇ ତମ ପରିବାର ସବୁ ମଙ୍ଗଳ କି?
ଆଚ୍ଛା।
ବିଷ୍ଣୁ ମଧ୍ୟ ଶିବଙ୍କୁ ପଚାରିଲେ, ତମ ପରିବାର ସବୁ ମଙ୍ଗଳ କି?
ହଁ।
ଆମେ ଯଦି ବନ୍ଧୁବାନ୍ଧବ ଭେଟ ହେବା କଣ ପଚାରୁଛେ? ତମର ପିଲାମାନେ ସବୁ ପରିବାର ସବୁ ଭଲ କି? ନା କିଏ କେତେ ଟଙ୍କା ବ୍ୟାଙ୍କରେ ବାନ୍ଧିଛି, କିଏ କେତେ ତୁଳା ସୁନା କିଣିଛି ପଚାରୁଛେ ଆମେ?
ନା ନା ନା।
କଣ ପଚାରୁଛେ? ତମ ପରିବାରର ସବୁ ନା ନାହିଁ?
ମଙ୍ଗଳ କି? ହଁ।
ଶିବ ମଧ୍ୟ ବିଷ୍ଣୁଙ୍କୁ ପଚାରିଲେ, ଭାଇ ତମ ପରିବାରର ସବୁ ମଙ୍ଗଳ କି?
ହଁ ହଁ।
ବିଷ୍ଣୁ କହିଲେ, ମୋ ପରିବାରର କଥା ଭାରି କଷ୍ଟ ଭାଇ,
ଆଚ୍ଛା, କଣ କଷ୍ଟ?
ମୋ ପରିବାରର କଥା ଭାରି କଷ୍ଟ ଭାଇ। ଶିବ କହିଲେ, ବିଷ୍ଣୁ କହିଲେ, ମୋ ପରିବାରର କଥା ଭାରି କଷ୍ଟ ଭାଇ, ମୋ ପରିବାରରେ ଶାନ୍ତି ନାହିଁ ଭାଇ।
କେମିତି ଶାନ୍ତି ନାହିଁ?
ଏକ ଭାରିଜା ପ୍ରକୃତି ମୁଖରା ଦ୍ୱିତୀୟାଶ୍ଚ ଚଞ୍ଚଳା, ପୁତ୍ରମେକ ତ୍ରିଭୁବନ ବିଜୟୀ ମନ୍ମଥ ଦୁନିର୍ବାରୀ, ଶେଷ ଶଯ୍ୟା ବସତି ଜଳନିଧୌ ବାହାରଂ ପର୍ଣ୍ଣଗାରୀ, ସ୍ମାରଂ ସ୍ୱାରଂ ସ୍ୱଗୃହ ଚରିତ ଦାରୁଭୂତ ମୁରାରୀ।
ହଁ।
ଭାଇ ମୋର ଦିଟା ଭାର୍ଯ୍ୟା।
ଆଚ୍ଛା, କିଏ ସେ, କିଏ ସେ?
ପ୍ରଥମ ଭାର୍ଯ୍ୟା ମୋର ସରସ୍ୱତୀ, ଦ୍ୱିତୀୟ ଭାର୍ଯ୍ୟା ହଉଛି ମୋର ଲକ୍ଷ୍ମୀ।
ହଁ
ପ୍ରଥମ ଭାର୍ଯ୍ୟା ହଉଛି ମୋର ସରସ୍ୱତୀ, ଦ୍ୱିତୀୟ ଭାର୍ଯ୍ୟା ହଉଛି ମୋର ଲକ୍ଷ୍ମୀ।
ହଁ ହଁ। ଲକ୍ଷ୍ମୀ।
ଆମ ଘରେ ଦିନେ ମଧ୍ୟ ଶାନ୍ତି ନାହିଁ ଭାଇ।
କେମିତି?
ବିଷ୍ଣୁ କହିଲେ ଯେ ଆମ ଘରେ ଗୋଟିଏ ଦିନ ମଧ୍ୟ କେବେ ଶାନ୍ତି ନାହିଁ।
କାହିଁକି?
କାହିଁକି ନା ପ୍ରଥମ ଭାର୍ଯ୍ୟା ସରସ୍ୱତୀଙ୍କର ଗୁଣ ହେଲା ମୁଖରା ପ୍ରକୃତି।
ହଁ। କଣ କରନ୍ତି ସିଏ?
ମୁଁ ଟିକେ ଘରେ ସୁଖ ନିଦ୍ରା ଯିବାକୁ ବାହାରିଥିବି, ବୀଣାଟି ବାହାର କରି ସଙ୍ଗୀତ ତାଣ୍ଡବରେ ଦିନ ଗଲା, ଘର ଜଞ୍ଜାଳ ବୋଲି କିଛି ନାହିଁ।
ହଁ ହଁ। ଓହୋ ହୋ ହୋ ହୋ।
ପ୍ରଥମ ଭାର୍ଯ୍ୟା ସରସ୍ୱତୀଙ୍କର କାମ ହେଲା ଖାଲି ବୀଣା ଧରିକି ସଙ୍ଗୀତ ତାଣ୍ଡବରେ ଦିନ ଗଲା, ଘର କାମ ବୋଲି ଦିନେ କେବେ ବୁଝିବାର ନାହିଁ କି କିଛି ନାହିଁ।
ହଁ ହଁ ହଁ। ନାହିଁ।
ଯଦି ଏ କଥା କହିଲି ଘରେ ସବୁଦିନ ଲାଗିଲା କଳହ।
କଳହ।
ଦ୍ୱିତୀୟ ସ୍ତ୍ରୀ ଚଞ୍ଚଳା ଯେ ଲକ୍ଷ୍ମୀ।
କିଏ ସେ? ହଁ ହଁ ହଁ।
ଲକ୍ଷ୍ମୀଙ୍କର କାମ କଣ? ନା 12 ଘର ଭାଙ୍ଗି 13 ଘର କରିବି, 13 ଘର ଭାଙ୍ଗି 12 ଘର କରିବି, ଆ ଘର ତା ଘର ସବୁ ଯାକ 12 ଘର ବୁଲିକିରି ଆସିକିରି ସବୁଦିନେ ଘରେ ପଶୁଛି ଆସ।
କଣ? ଓହୋ ହୋ ହୋ।
ଘର ଜଞ୍ଜାଳ ବୋଲି ତାର କିଛି ନାହିଁ।
ନାହିଁ।
ଏ କଥା କହିଲି ଘରେ ଦ୍ୱିତୀୟ ସ୍ତ୍ରୀ ସହିତ ସବୁଦିନ ଲାଗିଲା କଳହ।
କଳହ।
ପୁଣି ଦି ସଉତୁଣୀ କଳି। ସିଏ ହେଲା ଜଣେ ବିଦ୍ୟାର ଅଧିକାରୀ, ଜଣେ ହେଲା ଧନର ଅଧିକାରୀ।
ହଁ ହଁ ହଁ।
ସରସ୍ୱତୀ ହଉଛନ୍ତି ବିଦ୍ୟାର ଅଧିକାରୀ, ଲକ୍ଷ୍ମୀ ହେଲେ ଧନର ଅଧିକାରୀ। ଯାହାକୁ ବିଦ୍ୟା ପ୍ରଦାନ କଲେ ସଉତୁଣୀ ଲେଖା, ଯାହାକୁ ସରସ୍ୱତୀଙ୍କର ଆଲିଙ୍ଗନ ହେଲା ତାକୁ ଲକ୍ଷ୍ମୀଙ୍କର ଆଲିଙ୍ଗନ ନାହିଁ, ଯାହାକୁ ଲକ୍ଷ୍ମୀଙ୍କର ଆଲିଙ୍ଗନ ହେଇଗଲା ତାକୁ ସରସ୍ୱତୀଙ୍କର ଆଲିଙ୍ଗନ ଯାହା ପାଖରେ ବାଣୀ ଅଛି ତା ପାଖରେ କାଣୀ ନାହିଁ, ଯାହା ପାଖରେ କାଣୀ ଅଛି ତା ପାଖରେ ବାଣୀ ନାହିଁ।
ହଁ। ନାହିଁ। ନାହିଁ। କାଣି ନାହିଁ, ନାହିଁ।
ବୋଲେ ସରସ୍ୱତୀ ହେଲେ ବାଣୀ, ଲକ୍ଷ୍ମୀ ହେଲେ କାଣୀ ନା ନାହିଁ?
ହଁ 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 ହଁ।
ଏଣୁକରି ଦି ସଉତୁଣୀ ସବୁବେଳେ କଳି ଲାଗିଲା ଭାଇ।
ଆଚ୍ଛା,
ଇଆଡ଼େ ଘରେ ପୁତ୍ର ଏକ ତ୍ରିଭୁବନ, ଏମିତି ଗୋଟେ ପୁଅଟେ ଯୋଉ ଏମିତି ଗୋଟେ ଦୁରାଚାର ପୁଅ ଗୋଟେ ଜନ୍ମ ହେଇଛି, ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନ କେତନ କନ୍ଦର୍ପ ଦର୍ପ କରଙ୍ଗ କାମ ପଞ୍ଚେଶ୍ୱର ସ୍ମର।
କିଏ ସେ?
ଏମିତି ଗୋଟେ ଦୁଷ୍ଟ ପୁଅ ଗୋଟେ ଜନ୍ମ ହେଇଛି ଯେ ସବୁଦିନ ଗୋଟେ କଳହ ଘରେ ଯୋଗାଡ଼ିଲା ଆଣିକି।
କଣ କଳହ?
ତା ପାଖରେ ଗୋଟେ ଫୁଲ ବାଣ ରଖିଛି, ଏ ଯୋଉ କନ୍ଦର୍ପର ବାଣ ପାଞ୍ଚଟା ଶିର ଧରିକି ବୁଲୁଛି ସବୁବେଳେ, ପାଞ୍ଚଟା ଅରବିନ୍ଦ ମାସ ଗଞ୍ଜ ଚୂତଞ୍ଚ ନବମଲ୍ଲିକ ନୀଳ କଳଜ ପଞ୍ଚେତେ ପଞ୍ଚ ବାଣ ସାୟକା।
ହଁ। ଆଚ୍ଛା, ପାଞ୍ଚଟା ସ୍ୱର କଣ କଣ?
ଏ କନ୍ଦର୍ପର ପାଞ୍ଚଟା ବାଣ କଣ?
ହଁ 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 ହଁ
ପାଞ୍ଚଟା ଫୁଲ ବାଣ। କନ୍ଦର୍ପ ପାଖରେ ଯୋଉ ଅଛି ପାଞ୍ଚଟା ଫୁଲ ବାଣ, ଅରବିନ୍ଦ, ଅଶୋକ, ନବମଲ୍ଲିକ, ନୀଳୋତ୍ପଳ, ଚୂତ।
ହଁ।
ଅରବିନ୍ଦ ମଶକଞ୍ଜ ଚୂତଞ୍ଜ ନବମଲ୍ଲିକ ନୀଳୋତ୍ପଳ ଯେ ପଞ୍ଚେତେ ପଞ୍ଚ ବାଣ ସେ ସାୟକା। ଏଇ ଯୋଉ ପାଞ୍ଚଟା ବାଣ ଧରି ବୁଲିଥାଉଛି, ହେଲେ କାହାକୁ କେତେଟା ବାଣ ମାରୁଛି?
ଆଚ୍ଛା, କାହାକୁ କେତେ ବାଣ ମାରୁଛି?
ଏମିତି ଅଯୋଗ୍ୟ ପସରା ଗୋଟେ ଜନ୍ମ ହେଇଛି ଯେ ଏ ପାଞ୍ଚଟା ବାଣ କାହାକୁ କେତେବେଳେ କାହାକୁ କେତେଟା ବାଣ ମାରୁଛି?
ହଁ,
ସମସ୍ତଙ୍କୁ ପାଞ୍ଚଟା ବାଣ ନାହିଁ।
କାହାକୁ କେତେ?
ପାଞ୍ଚଟା ଜଣ ଯଦି ବାଣ ମାରିଦେବ ଜଣକୁ, ସେ ଦୌର୍ଯ୍ୟ ହେଇଯିବ, ଜଳିଯିବ। କାହାକୁ କେତେଟା ବାଣ? ଦିନେକ ଭୋଗି ଦୟଞ୍ଚ ରସିକ ଋତୁ ଅର୍ଦ୍ଧକେ ବିଦ୍ୟାର୍ଥୀ ଚତୁର୍ଥସ୍ୟରେ ଯୋଗୀ ପଞ୍ଚସ୍ୟରେ ସ୍ମରହ।
ହଁ,
ଦିନ ଏକ ଦିନ ବୋଲେ ଦରିଦ୍ର ଦୁଃଖୀ ଲୋକକୁ ଗୋଟିଏ ବାଣ ଆଗା ମାରିବ।
ଗୋଟିଏ ବାଣ।
ଯଦି ସେ ତାକୁ ଯଦି କନ୍ଦର୍ପ ବାଣରେ ଘାରିବ, ସେ ଲୋକ ଯଦି କାମକୁ ଯିବନି, ଖାଇବାକୁ କୋଉଠୁ ତାକୁ ମିଳିବ?
ହଁ, ଭୋକରେ ମରିବ।
ସେ ଯଦି ଖାଲି କନ୍ଦର୍ପରେ ଘାରି ହେଇବ, ସବୁବେଳେ ରହିବ ଘରେ, ଖାଇବାକୁ ମିଳିବ କି?
ହଁ ହଁ ହଁ। ନାହିଁ।
ତେଣୁକରି ଦିନ ଦରିଦ୍ର ଲୋକକୁ ଗୋଟିଏ ବାଣ ମାରୁଛି।
ହଁ
ଦିନ ଏକ ଭୋଗୀ ଦୟଞ୍ଚ, ଭୋଗୀ ଲୋକକୁ ଦିଟା ବାଣ, ଯିଏ ଭୋଗ ବିଳାସ ରହୁଛି।
ହଁ ହଁ
ବିଦ୍ୟା ରସିକ ଋତୁ ଅର୍ଦ୍ଧକେ, ଋତୁ ହଉଛି 6, ଅଧ ହେଲା କେତେ?
ହଁ।
3।
ତିନି।
ତିନିଟା ବାଣ କାହାକୁ ନା ରସିକିଆ ଲୋକକୁ।
ହଁ
ବିଦ୍ୟାର୍ଥୀ ଚତୁର୍ଥସ୍ୟରେ ଯୋଉମାନେ ଜ୍ଞାନ ଶାସ୍ତ୍ର ଅର୍ଜନ କରିଥିବେ ସେମାନଙ୍କୁ ଚାରିଟା ବାଣ।
ହଁ ହଁ ହଁ
ଯୋଗୀ ପଞ୍ଚଶରେ ସ୍ମର। ଯୋଗୀ ବୋଲେ ଯୋଉ ବାବାଜୀ ଗୁଡା ଯୋଉ କ୍ଷୀର ଘିଅ ଖାଇକି ବସିଥାଉଛନ୍ତି, ଯୋଉ ଯାକ ବର୍ଷ ବର୍ଷ ଧରି ତପସ୍ୟା କରୁଥିବେ ବାବାଜୀ ଯାକ, ଇୟାକୁ ପାଞ୍ଚଟା ବାଣ ମାରି ସବୁଦିନ ତପସ୍ୟା ତାଙ୍କର ସାରିକିରି ବସୁଛି ସବୁ।
ହଁ
ଯେତେ ବାବାଜୀ ଯାକ ପାଖରେ କନ୍ଦର୍ପ ବାଧା ଅଧିକ,
ହଁ ହଁ ହଁ।
କାହିଁକି ନା ତାକୁ ପରା ପାଞ୍ଚଟା ବାଣ କନ୍ଦର୍ପର।
ଆଚ୍ଛା ଆଚ୍ଛା।
ଯୋଗୀ ପଞ୍ଚଶରେ ସ୍ମର। ଏଣୁ ଏ ସବୁ ଯାକ ତପସ୍ୟା ସାରିକିରି ସବୁଦିନ ବସିଲା।
ହଁ
ପ୍ରତ୍ୟେକ ଦିନ ଘରେ ଆଣିକିରି ଗୋଟେ କଳହ ଯୋଗାଇଲା। ଭାବିଲି ଘରେ ତ ଶାନ୍ତି ନାହିଁ, ଘର ଦ୍ୱାର ଛାଡ଼ିଲି, କ୍ଷୀର ସାଗରରେ ଅନନ୍ତ ନାଗ ଉପରେ ଶୟନ କଲି, ସେଇଠି ଟିକେ ସୁଖ ନିଦ୍ରା ଯିବି।
ହଁ ହଁ।
ଭାଇ ସେଇଠି ମଧ୍ୟ ସୁଖ ନିଦ୍ରା ହେଇପାରିଲାନି।
କାହିଁକି?
କାହିଁକି ନା ଶଯ୍ୟା ହେଲା ସର୍ପ, ସାପ ହଉଛି ସେଜ, ଇଆଡ଼େ ବାହନ ହଉଛି ଗରୁଡ଼, ଯିଏ ସାପର ଶତ୍ରୁ, ତା ସାପ ଗରୁଡ଼ ଯେତେବେଳେ ପଡ଼ିବାକୁ ନାହିଁ।
ହଁ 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 ହଁ
କୌଣସି କାର୍ଯ୍ୟ ନେଇକି ଯଦି ଗରୁଡ଼ ମୋ ପାଖରେ ପହଞ୍ଚି ଗଲା, ଭୟରେ ସାପ ମତେ ଛାଡ଼ିକି ଧାଉଁଛି, କାହିଁକି ନା ସାପ ଗରୁଡ଼ ଶତ୍ରୁତା ଲାଗି ରହିଛି।
ହଁ ହଁ
ଏଣୁକରି ଭାଇ ଏ ପରିବାରର କଥା ଚିନ୍ତା କରି କରି ସ୍ମାରଂ ସ୍ମାରଂ ସଗୃହ ଚରିତ, ଏ ଯୋଉ ମୋର ପରିବାରର କଥା ଚିନ୍ତା କରି କରି ଭାଇ ଦାରୁଭୂତ ମୁରାରୀ, ଦାରୁଭୂତ ଯେ ମୁଁ କାଠ ହେଇଗଲି। ସେ ଭଗବାନ ବିଷ୍ଣୁ ଆଜି ଦାରୁମୂର୍ତ୍ତି ରୂପରେ ଜଗନ୍ନାଥ ଯିଏକି ଦାରୁ ବ୍ରହ୍ମ, ସେ ଦାରୁ ବ୍ରହ୍ମ ରୂପରେ ଆଜି ପୂଜା ପାଉଛନ୍ତି ଜଗତରେ।
ହଁ
ଆଜି ପରିବାରର କଥାରେ ଭଗବାନ ଭଳି ଲୋକ ମଧ୍ୟ କାଠ ହେଇଯାଇଛନ୍ତି, ଆମେ ସାମାନ୍ୟ ମଣିଷ କଣ? ଘର ଜଞ୍ଜାଳ ଏମିତି ଜଞ୍ଜାଳ ଯେ, ପରିବାର ଜଞ୍ଜାଳ ଏମିତି ଜଞ୍ଜାଳ ଯେ ଭଗବାନଙ୍କ ଭଳି ଲୋକ କହୁଛନ୍ତି ମୁଁ ଆଜି କାଠ ହେଇଗଲିଣି ଭାଇ।
ହଁ,
ଦାରୁଭୂତ ମୁରାରୀ, ଦାରୁ ବୋଲେ କଣ? କାଠ।
କାଠ
ଭାଇ ମୁଁ କାଠ ହେଇଯାଇଛି ଭାଇ, ସବୁ ଦେଖୁଛି ସିନା କାହାକୁ କିଛି କହିବାକୁ
ନାହିଁ।
ହେଲେ ବିଷ୍ଣୁ ଶିବଙ୍କୁ ପଚାରିଲେ, ଭାଇ ମୋ ପରିବାର ତ ଦୁଃଖ କଥା ଶୁଣିଲ, ଏଥର ତମର ଟିକେ ଭଲ ମନ୍ଦ ମତେ ଟିକେ କୁହ, ତମ ପରିବାର ସବୁ ଭଲ ତ?
ହଁ ହଁ ହଁ।
ଶିବ କହିଲେ ଭାଇ ମୋ ପରିବାର କଥା ହେଲେ ଟିକେ କହୁଛି ଶୁଣ।
ଆଚ୍ଛା, କଣ?
ଏକ ଭାରି ଯାବେ ଜନଂ ସୁତନ ହିତ ହିତକାରୀ, ଜ୍ୟେଷ୍ଠ ପୁତ୍ର ଶଶିର ବଦନା କେ କି ସର୍ପ ନିବାରୀ, ଗଣପତ୍ୟା ଇନ୍ଦୁର ବାହନ ଭିକ୍ଷୁ ପାତ୍ର ବିଦାରୀ, ନାରୀ ବ୍ୟାଘ୍ର ବୃଷ ଭୟ ହତା ଶିବ ପାଷାଣ ଧାରୀ। ଯେତେବେଳେ କି ବିଷ୍ଣୁ ଶିବଙ୍କୁ ପଚାରିଲେ, ଭାଇ ତମର ସବୁ ମଙ୍ଗଳ ତ?
ଆଚ୍ଛା।
ଶିବ କହିଲେ, ଭାଇ ନା ତମର ସିନା ଦିଟା ଭାର୍ଯ୍ୟା ହେଇକିରି ତମ ଘରେ ଶାନ୍ତି ନାହିଁ, ମୋର ଗୋଟିଏ ଭାର୍ଯ୍ୟା ମୋ ଘରେ ମଧ୍ୟ ଭାଇ ଶାନ୍ତି ନାହିଁ, ମୋ ପରିବାରରେ ମଧ୍ୟ ଶାନ୍ତି ନାହିଁ।
ହଁ ହଁ ହଁ। ଆଚ୍ଛା, କେମିତି? କାହିଁକି?
ଏକ ଭାର୍ଯ୍ୟା ବେନିଜନଙ୍କ ସୁତ, ମୋର ଗୋଟିଏ ଭାର୍ଯ୍ୟା ଦିଟା ପୁଅ।
ଆଚ୍ଛା, କିଏ ସେ, କିଏ ସେ?
ଜ୍ୟେଷ୍ଠ ପୁତ୍ର ଶଶିର ବଦନା, ବଡ ପୁଅ ହଉଛି କାର୍ତ୍ତିକ, ଯାହାର 6ଟା ମୁଣ୍ଡ, ସାନ ପୁଅ ହଉଛି ଗଣେଶ, ଯାହାର ହଉଛି ହାତୀ ମୁଣ୍ଡ, ଗଜବଦନ।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ଭାଇ ମୋ ପରିବାରରେ କେତେବେଳେ ମଧ୍ୟ ଶାନ୍ତି ନାହିଁ ଭାଇ।
କଣ ପାଇଁ?
କାହିଁକି ନା ଆମେ ବଡ ପୁଅର ମୋର ଦିନେ କେବେ ଏକାଠି ଘରେ ବସି କଥା ହେଇପାରିଲୁନି, ବଡ ପୁଅର ମୋର ଦିନେ ଘରେ କେବେ ଏକାଠି ବସି ପାରିଲୁନି।
କାହିଁକି? କାହିଁକି?
କାହିଁକି?
ହଁ ହଁ ହଁ।
ତାର ବାହନ ହେଲା ମୟୂର।
ମୟୂର।
ସିଏ ଯେତେବେଳେ ମୟୂର ବାହନ ଚଢିକିରି ବଡ ପୁଅ ଯଦି ଆସିବ ମୋ ପାଖକୁ ଟିକେ କଥାବାର୍ତ୍ତା ହେବା ପାଇଁ, ମୁଁ ଯୋଉ ଗଳାରେ ସର୍ପଟାକୁ ଧାରଣ କରିଛି, କାହିଁକି ନା ଯୋଉ ସମୁଦ୍ରରୁ ବିଷ ଉତ୍ପତ୍ତି ହେଲା, ସଂସାରବାସୀ ମାନେ ଯେତେବେଳେ ବିଷ ଜ୍ୱାଳାରେ ତ୍ରାହି ତ୍ରାହି ଡାକିଲେ,
ହଁ ହଁ ହଁ। କଣ ପାଇଁ? ହଁ। ହଁ ହଁ ହଁ।
ଏ ବିଶ୍ୱକୁ ସଂସାରକୁ ରକ୍ଷା କରିବା ପାଇଁ ସେ ହଳାହଳ ବିଷ ପାନ କଲେ, ତାକୁ ରଖିଲି କଣ୍ଠରେ, ତେଣୁକରି ମୋର କଣ୍ଠଟା ହେଇଛି ନୀଳକଣ୍ଠ।
ହଁ। ନୀଳ।
କଣ୍ଠଟା ନୀଳବର୍ଣ୍ଣ ହେଇଗଲା, ତେଣୁକରି ମୋ ନାଁ ହେଲା ନୀଳକଣ୍ଠ।
ହଁ ହଁ ହଁ। ନୀଳକଣ୍ଠ।
ହେଲେ କଣ୍ଠଟା ସବୁବେଳେ ବିଷ ଜ୍ୱାଳା ହଉଛି, ବିଷ ଯାକ ଅଛି କଣ୍ଠରେ, ତେଣୁକରି ଗଳାରେ ସର୍ପଟାକୁ ଧରିଲେ ସାପର ଓଦରଟା ହଉଛି କାକୋଦର, ଟିକେ ଥଣ୍ଡା ଲାଗୁଛି ବୋଲିକିରି ସାପଟାକୁ ମୁଁ ଗଳାରେ ଧରିକିରି ବୁଲୁଛି।
ହଁ। ହଁ ହଁ। ହଁ। ଓହୋ ହୋ ହୋ।
ହେଲେ ବଡ ପୁଅ ଯେତେବେଳେ ମୟୂର ବାହନ ଚଢିକିରି ଆସିବ, ମୟୂର ମାନେ ସର୍ପକୁ ଭକ୍ଷଣ କରନ୍ତି, ମୟୂରକୁ ଦେଖିଦେଲେ ସାପର ଭୟ।
ହଁ। ହଁ ହଁ। ହଁ।
ଯେମିତି ବଡ ପୁଅ ମୟୂର ବାହନ ଚଢିକିରି ଆସିବ, ଏ ମୟୂରକୁ ଦେଖିଦେଲେ ସାପ ଭୟରେ ମତେ ଛାଡିକି ଯାଉଥିବ।
ହଁ। ଆରେ ରେ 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 ରେ।
ମୁଁ ଯୋଉ ବିଷ ଜଳରେ ଛଟପଟ ହଉଛି ଭାଇ, ସେ କଥା କୁହନି ଆଉ। ତେଣୁକରି ଦିନେ ଗୋଟେ ଦିନ ହେଲେ ବାପା ପୁଅ ଦିନେ ବସିକି ଏକାଠି ଆମେ ଘରେ କଥାବାର୍ତ୍ତା ହେଇପାରିଲୁ ନାହିଁ।
ଏ ହେ। ନାହିଁ।
ଜ୍ୟେଷ୍ଠ ପୁତ୍ର ଷଡ଼ଶିର ବଦନା କେ କି ସର୍ପ ନିବାରୀ, ଗଣପତ୍ୟା ଇନ୍ଦୁର ବାହନ, ସାନ ପୁଅ ହଉଛି ଗଣେଶ, ତା ବାହନ ହଉଛି ମୂଷା।
ହଁ। ହଁ ହଁ।
ମୋ ଘର ହଉଛି କପିଳାସ ପର୍ବତ, ଏ ଯୋଉ ପାହାଡ ପର୍ବତରେ ମୋର ଘରକୁ ତା ବାହନ ହେଲା ମୂଷା।
ମୂଷା।
ଏମିତି ସେ ମୂଷା ଏମିତି ଦୌରାତ୍ମ୍ୟ କରୁଛି ଭାଇ, ଏ ପର୍ବତଟା ବାକି ରଖିନି, ସବୁ ଖୋଳି ତତାଡ଼ି କରି ସବୁ ଖାଲ ଢେପ କରି ପକେଇଲାଣି ଭାଇ, ସବୁ ଖୋଳି ପକେଇଲାଣି ଏ ମୂଷା, ଆଉ କୋଉଠି ବାକି ରଖିନି ଭାଇ।
ହଁ ହଁ। ହଁ ହଁ ହଁ। ଏ
ଆଉ କଷା କୌପିନି ଶୋଇଥିଲେ ମୋର ଜଟ ମଧ୍ୟ କାଟି ଧରି ପଳଉଛି ଏ ମୂଷା, ସାଫା ସାଫା ଅନ୍ତବସ୍ତ୍ର ମୋର କାଟିଦେଲାଣି ଏ ମୂଷା, କିଛି ବାକି ରଖିନି ଭାଇ।
ଚଡି ଗଞ୍ଜି ସବୁ କାଟିଦେଲାଣି। ହଁ ହଁ ହଁ।
ତା ବାହନ ହଉଛି ଏ ପ୍ରକାର।
ହଁ ହଁ।
ଏଣେ ଦି ଭାଇ ଭିତରେ କେତେବେଳେ ଶାନ୍ତି ନାହିଁ,
ନାହିଁ। କେମିତି?
ଦି ଭାଇ ଭିତରେ କେତେବେଳେ ଶାନ୍ତି ନାହିଁ।
କେମିତି?
ସାନ ପୁଅ ଗଣେଶ ବୋଲୁଛି, ଭାଇନା ତମର ଗୋଟେ ମୁଣ୍ଡରେ ଦିଟା ଆଖି, ଛଅଟା ମୁଣ୍ଡରେ କେତେଟା ଆଖି ହବ ଆସନ୍ତି ଗଣିବା ବୋଲି।
ହଁ। ହଁ। ହଁ ହଁ ହଁ।
ତାର 1 2 3 4 କରି 12 ପର୍ଯ୍ୟନ୍ତ ଗଣୁଛି ତାର ଆଖି ଯାକ।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ବୋଲୁଛି, ଭାଇ ଗଣେଶର ତୋର ନାକୁଟା କେଡ଼େ ବଡ ଲମ୍ବ ହେଇଛି?
ନାକ କଣ?
ବୋଲେ ହାତୀ ଶୁଣ୍ଡୁଟା।
ହଁ ହଁ ହଁ।
ତୋର ନାକୁଟା କେତେ ହାତ ଲମ୍ବ ଆସିଛି ମାପିବା। ସେ ତାର ଶୁଣ୍ଡୁଟାକୁ ମାପୁଛି, ଇଏ ତାର ଆଖି ଯାକ ଗଣୁଛି।
ହଁ। ଏ
ଦି ଭାଇ ଭିତରେ ସବୁଦିନ ଏମିତି କଳହ ଲାଗିଛି।
ଚଲେଇଛନ୍ତି ଆଉ।
ଏଣେ କଣ ନା ନାରୀ ବ୍ୟାଘ୍ର ବୃଷ ଭୟ ହତା। ମୋ ସ୍ତ୍ରୀ ହଉଛି ପାର୍ବତୀ, ତା ବାହନ ହେଲା ବ୍ୟାଘ୍ର, ମୋ ବାହନ ହଉଛି ହଡ଼ା ବଳଦ ବୁଢା ଷଣ୍ଢ।
ହଁ। ହଁ।
ଏ ବୃଷ ବାହନ ଚଢିକିରି ମୁଁ କୁଆଡେ ଯିବାକୁ ବାହାରିଥିବି, ମୋ ସ୍ତ୍ରୀ ଯଦି ପାର୍ବତୀ ତାର ବ୍ୟାଘ୍ର ବାହନ ଚଢିକିରି ପଳେଇ ଆସିଲା, ଏ ବାଘକୁ ଦେଖି ଦେଖିକି ଷଣ୍ଢ ଭୟରେ ମତେ ଛାଡିକି ଧାଉଁଛି।
ହଁ। ଏ ହେ ହେ।
ବୋଲେ ବାଘ ଷଣ୍ଢ ଭିତରେ ସବୁବେଳେ ଶତ୍ରୁତା ଲାଗି ରହିଛି ଭାଇ।
ଲାଗିଛି।
ବୋଲେ ତମ ଘରେ ସିନା ଦିଟା ଶତ୍ରୁ, ମୋ ଘରେ ଭାଇ ପାଞ୍ଚଟା ଶତ୍ରୁ, କାହାର କିଏ ପଡିବାକୁ ନାହିଁ। ତମ ଘରେ ଦିଟା ଶତ୍ରୁ, ମୋ ଘରେ ପାଞ୍ଚଟା ଶତ୍ରୁ, କାହାର କାହାକୁ ପଡିବାକୁ
ନାହିଁ।
କାହିଁକି ନା ସାପକୁ ଇଆଡେ ମୟୂର ଶତ୍ରୁତା ଲାଗି ରହିଛି।
ଶତ୍ରୁତା। ହଁ।
ନା ନାହିଁ?
ହଁ।
ସାପକୁ ଦେଖିଲେ ମୟୂର ଗୋଡଉଛି ତାକୁ ଖାଇବା ପାଇଁ ବୋଲି।
ହଁ ହଁ ହଁ।
ଇଆଡେ ଗଣେଶର ବାହନ ହେଲା ମୂଷା, ଇଆଡେ ସାପକୁ ମୂଷା ଭିତରେ ପଡିବାକୁ ନାହିଁ, ମୂଷାକୁ ଦେଖିଲେ ସାପ ଗୋଡଉଛି ଖାଇବାକୁ।
ହଁ। ଏ ହେ ହେ।
ନା ନାହିଁ? ଇଆଡେ ବାଘକୁ ଷଣ୍ଢକୁ ପଡିବାକୁ ନାହିଁ ୟାଙ୍କ ଭିତରେ।
ହଁ।
ଇଆଡେ ଷଣ୍ଢକୁ ଦେଖିଲେ ବାଘ ଗୋଡଉଛି ତାକୁ ଖାଇବି ବୋଲିକିରି।
ହଁ ହଁ।
ଭାଇ ତମ ଘରେ ସିନା ଦିଟା ଶତ୍ରୁ, ମୋ ଘରେ ପାଞ୍ଚଟା ଶତ୍ରୁ ଭାଇ। ତମେ ସିନା ତମ ଘରର ଚିନ୍ତା କରି କରି ଦାରୁ ଯେ କାଠ ହେଇଯାଇଛ ଭାଇ, ମୁଁ ମଧ୍ୟ ପରିବାରର କଥା ଚିନ୍ତା କରି କରି ଶିବ ପାଷାଣ ଧାରୀ, ପାଷାଣ ଯେ ପଥର, ମୁଁ ମଧ୍ୟ ଭାଇ ପଥର ହେଇଗଲିଣି ଭାଇ, ମୁଁ ପଥର ହେଇଯାଇଛି ଭାଇ। କହିବାର ତାତ୍ପର୍ଯ୍ୟ କଣ? ଆଜି ଘରର ଜଣେ ମୁରବୀ ହେଲେ ଶିକ୍ଷା ମିଳୁଛି ପୁରାଣରୁ। ଭଗବାନ କହୁଛନ୍ତି ଯଦି ଘରର ମୁରବୀ ହବୁ, ମୋର ଭଳିଆ ତୁ କାଠ ହେଇକିରି ସହିଲେ ହିଁ ଘରର ମୁରବୀ ହେଇପାରିବୁ। ଶିବ କହୁଛନ୍ତି ତୁ ଯଦି ଘରର ମୁରବୀ ହେବାକୁ ଅଛି, ବଡ ହେବାକୁ ଅଛି, ତାହେଲେ ପଥର ଭଳିଆ ସବୁ ଯାକ ସହିବାକୁ ପଡିବ।
ହଁ। ପଡିବ।
ପଇଲା ଘରର ବଡ ଲୋକ ମୁରବୀ ହେଇପାରିବୁ, ନହେଲେ ହେଇପାରିବୁ ଏଇଟା ହଉଛି ଆମକୁ ଶିକ୍ଷା ପୁରାଣରୁ।
ନାହିଁ।
ଭଗବାନ ଶିବ କହୁଛନ୍ତି ଯେ ତୁ ଯଦି ଘରର ମୁରବୀ ହବୁ, ତାହେଲେ ମୋର ଭଳି ପଥର ଭଳି ସବୁ ସହିବାକୁ ପଡିବ।
ପଡିବ।
ଭଗବାନ ମଧ୍ୟ କହୁଛନ୍ତି ଯେ କାଠ ଭଳି ସବୁ ରହିବାକୁ, ଦେଖୁଥିବୁ ବସିଛି ନା ତୁ କାଠ ଭଳିଆ ରହିଲା ଏକା ଘର ଚଳେଇ ପାରିବ, ନହେଲେ ଘର ଚଳେଇ ପାରିବ
ନାହିଁ।
ଆଜି ଯାହା ହଉ ତାଙ୍କର ଯୋଉ ମା, ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧରେ ଆଜି ସେ ଘରର ସମସ୍ତଙ୍କର ଦାୟିତ୍ୱ ବହନ କରି ଆଜି ପୁଅ ବୋହୂ ଝିଅ ଜ୍ୱାଇଁ ନାତି ନାତୁଣୀ ସମସ୍ତଙ୍କର ଜଞ୍ଜାଳ ସେହି ଭଗବାନଙ୍କର ଯେମିତି କାଠ ଭଳି ଶିବଙ୍କ ଭଳି ପଥର ଭଳି ସବୁ ସହି ଆଜି ସମସ୍ତଙ୍କୁ ଛାଡି ଆଜି ଭଗବାନଙ୍କର ଚରଣାରବିନ୍ଦରେ ଆଜି ଆଶ୍ରିତ ହେଇଛନ୍ତି। ତାଙ୍କର ସେଇ ମାଙ୍କର ଆତ୍ମାର ଆଜି ସଦ୍ଗତି ହେଉ, ପିତୃଲୋକରେ ସ୍ଥାନ ମିଳୁ, ସେଇ ପବିତ୍ର ଆତ୍ମା ଆଜି ମୁକ୍ତି ହେଉ। ସମସ୍ତ ମା ମାଉସୀ ମାନେ ଆଜି ହୁଳହୁଳି ଦିଅ, ବାପା ଭାଇ ସମସ୍ତେ ଆଜି ହରିବୋଲ ଦିଅନ୍ତୁ। ସେଇ ତାଙ୍କର ମାଙ୍କର ଅମର ଆତ୍ମା ଆଜି ସଦ୍ଗତି ହେଉ, ମୁକ୍ତି ହେଉ, ବୈକୁଣ୍ଠ ପ୍ରାପ୍ତ ହେଉ, ଆନନ୍ଦ ସାଗର ସର୍ବେ ହରି।
ବୋଲ।